ନମସ୍କାର, ମୁଁ ସୋନାଲି, ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 6 ସାଇନ୍ସ ବହିର ଆଜି ଆମେ ଚାପ୍ଟର 18 ପଢ଼ିବା। ତ ଚାପ୍ଟର 18ର ନାଁ କ'ଣ? ଆବର୍ଜନା। ଆବର୍ଜନା କାହାକୁ କୁହାଯାଏ? ମାନେ ଯେଉଁ ଜିନିଷ ଆମର ବ୍ୟବହାରରେ ଆସିନଥାଏ, ତାହାକୁ କୁହାଯାଇଥାଏ ଆବର୍ଜନା। ବୁଝିପାରିଲ? ତମେମାନେ ଜାଣିଥିବ, ଆମମାନଙ୍କୁ ଆମର ଘରେ, ବିଦ୍ୟାଳୟରେ, ତାପରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଆବର୍ଜନା ମିଳିଥାଏ। ଯେମିତିକି ଘରେ ଆମର ରୋଷେଇ ସାମଗ୍ରୀର ଆବର୍ଜନା ବାହାରିଥାଏ କିମ୍ବା କାଗଜ, ତାପରେ ଆଉ କିଛି ବି ଜିନିଷ ଆମେ ବ୍ୟବହାର କରୁଛନ୍ତି, ଯେମିତିକି କିଛି ବି କପ୍ ପ୍ଲେଟ୍ ଭାଙ୍ଗିଯାଏ କିମ୍ବା ପ୍ଲାଷ୍ଟିକ୍, କାଚ, ଏହିସବୁର ଆବର୍ଜନା ମିଳିଥାଏ। କିନ୍ତୁ ଆମେ ଯେତେବେଳେ ମନ୍ଦିର ଯାଇଥାନ୍ତି, ମନ୍ଦିରରେ ଆମକୁ ଧୂପକାଠିର ଜରି, ତା ସହିତ ଧୂପକାଠି ଖୋଳ, ଦୀପ, ଏହି ପ୍ରକାରର ସବୁ ଆବର୍ଜନା ମିଳିଥାଏ। ବିଭିନ୍ନ ପ୍ରକାରର ଫଳ ଚୋପା ଏହିସବୁ ମିଳିଥାଏ ଆମକୁ ମନ୍ଦିରରେ। ତ ଏଥିରୁ ଆମେ କ'ଣ ଜାଣିପାରିଲେ? ଆବର୍ଜନା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ହୋଇଥାଏ ଏବଂ ସବୁ ଆବର୍ଜନାର ମଧ୍ୟ କିଛି ଭିନ୍ନ ଭିନ୍ନ ଗୁଣ ଏବଂ ଭିନ୍ନ ଭିନ୍ନ ଧର୍ମ ରହିଥାଏ। ଏବଂ ଆଜିର ବିଷୟରେ ଆମେ ସେହି ଆବର୍ଜନା ଗୁଡ଼ିକ ବିଷୟରେ ପୁରା ଭଲ ଭାବରେ ପଢ଼ିବା। ତ ମନେ ଦେଇକି ବିଷୟଟିକୁ ପଢ଼ିବ ଏବଂ ମୁଁ ଯାହା ବି କହୁଛି ସେଇଟାକୁ ବୁଝିବା ପାଇଁ ଚେଷ୍ଟା କରିବ। ତ ପ୍ରଥମେ ଆମେ ଜାଣିବା ଆବର୍ଜନା କାହାକୁ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ ଓ ଆମେ ତାହା ଫୋପାଡ଼ି ଦେଇଥାଉ, ତାହାକୁ ଆବର୍ଜନା କୁହାଯାଏ। ଯାହାକୁ ଆମେ ବ୍ୟବହାର କରିପାରିବା ନାହିଁ କିମ୍ବା ଆମ ବ୍ୟବହାରରେ ଆସିବନି, ସେଟାକୁ ଆମେ ଘରେ ରଖିଥାନ୍ତି କି ନାହିଁ? ତାକୁ ଆମେ ଫୋପାଡ଼ି ଦେଇଥାନ୍ତି। ତ ତାହାକୁ ହିଁ କୁହାଯାଇଥାଏ ଆବର୍ଜନା। ଉଦାହରଣରେ କ'ଣ କ'ଣ ଆସିବ? ଛିଣ୍ଡା କାଗଜ, ଚକୋଲେଟ୍ ଜରି, ପନିପରିବା ଚୋପା ଇତ୍ୟାଦି ଏହି ପ୍ରକାରର ସବୁ ଜିନିଷକୁ ଆବର୍ଜନା ବୋଲି କୁହାଯାଇଥାଏ। ବିଭିନ୍ନ ସ୍ଥାନରୁ ଆମକୁ ବିଭିନ୍ନ ଆବର୍ଜନା ମିଳିଥାଏ। ବୁଝିପାରିଲ? ଆବର୍ଜନା ଆମକୁ କେଉଁଠାରୁ ମିଳିଥାଏ? ଭିନ୍ନ ଭିନ୍ନ ପ୍ରକାରର ସ୍ଥାନରୁ ଭିନ୍ନ ଭିନ୍ନ ଆବର୍ଜନା ମିଳିଥାଏ। ଯେମିତିକି ବିଦ୍ୟାଳୟରୁ, ଘରୁ, ମନ୍ଦିରରୁ, ରାସ୍ତାରେ, ରୋଷେଇ ଘରେ, ହାଟରେ, ହସ୍ପିଟାଲରେ, ବସ୍ ଏବଂ ଟ୍ରେନ୍ ଇତ୍ୟାଦି ଏହିସବୁ ଜାଗାରେ ଆମକୁ ଭିନ୍ନ ଭିନ୍ନ ପ୍ରକାରର ଆବର୍ଜନା ଦେଖିବାକୁ ମିଳିଥାଏ। ତାପରେ ଆମେ ଜାଣିବା ଆବର୍ଜନାର ଶ୍ରେଣୀ ବିଭାଗ। ଆବର୍ଜନାର ଶ୍ରେଣୀ ବିଭାଗ କ'ଣ? ଆବର୍ଜନାର ଯେଉଁ କେତେ ଗୁଡ଼ିଏ ଧର୍ମ ଗୁଣ ସବୁ ରହିଛି, ତାହାକୁ ନେଇକି ଆବର୍ଜନାକୁ କିଛି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ? ଯେମିତିକି କଠିନ ଏବଂ ନରମ ଆବର୍ଜନା। କଠିନ ଏବଂ ନରମ ଆବର୍ଜନା କ'ଣ? ଏବେ ଯେମିତିକି ପରିବା ଚୋପା ନେଇଯିବା। ପରିବା ଚୋପା ଯାକ ଆମକୁ କଠିନ ଲାଗିଥାନ୍ତି କି ନାହିଁ? ନରମ ଲାଗିଥାନ୍ତି। ତା ତୁଳନାରେ ଆମେ ଯଦି ଗୋଟେ ନଡ଼ିଆର ଖୋଳ, ଯେଉଁ ଉପର ଖୋଳ ରହିଥାଏ, ସେଇଟାକୁ ନେବା, ସେଇଟା ଆମର କଠିନ ରହିଥାଏ। ତ ଏହିପରି ଭାବେ ଆବର୍ଜନା କଠିନ ବି ହୋଇପାରେ ଏବଂ ନରମ ମଧ୍ୟ ହୋଇପାରେ। ତାପରେ ଦେଖିବା ଅବକ୍ଷୟ ହୋଇପାରୁଥିବା ଓ ଅବକ୍ଷୟ ହୋଇ ନ ପାରୁଥିବା ଆବର୍ଜନା। ଅବକ୍ଷୟ ହୋଇପାରୁଥିବା ମାନେ କ'ଣ? ଯେଉଁ ଆବର୍ଜନା ମାଟିରେ ମିଶି ଯାଇଥାଏ। ଏଗେନ୍ ଆମେ ନେବା ପନିପରିବା ଚୋପା। ପନିପରିବା ଚୋପାକୁ ଯଦି ଆମେ କିଛି ଦିନ ମାଟି ଉପରେ ପକେଇକି ରଖିବା, ସେଟାକୁ ତୁମେ କିଛି ଦିନ ପରେ କ'ଣ ଦେଖିବ? ସେଇଟା ମାଟି ସହିତ ପୁରା ଭଲ ଭାବରେ ମିଶିଯିବ। ବୁଝିପାରିଲ? ଏବଂ ତା ତୁଳନାରେ ଆମେ ଯଦି ପଲିଥିନ୍ ଜରି କିମ୍ବା ପ୍ଲାଷ୍ଟିକକୁ ନେଇକି ମାଟି ଉପରେ ପକେଇକି ରଖିବା, ସେଇଟା କେବେ ବି ମାଟି ସହିତ ମିଶିବ କି? ବହୁ ବର୍ଷ ପରେ ବି ଯଦି ତୁମେମାନେ ଦେଖିବ, ସେଇଟା ମାଟି ସହିତ ମିଶି ନଥିବ। ବୁଝିପାରିଲ? ତ ସେହି ଜାତୀୟ ଆବର୍ଜନାକୁ ଅବକ୍ଷୟ ଅଯୋଗ୍ୟ କିମ୍ବା ଅବକ୍ଷୟ ହୋଇ ନ ପାରୁଥିବା ଆବର୍ଜନା ବୋଲି କୁହାଯାଏ। ଏବଂ ଯେଉଁ ଆବର୍ଜନାଟି ଆମର ମାଟି ସହିତ ଭଲ ଭାବରେ ମିଶିଯିବ, ତାହାକୁ ଅବକ୍ଷୟ ହୋଇପାରୁଥିବା କିମ୍ବା ଅବକ୍ଷୟ ଯୋଗ୍ୟ ଆବର୍ଜନା କହିପାରିବା। ଏବଂ ତାପରେ ଆଉ କ'ଣ ଆସିବ? ପୁନଃଚକ୍ରଣ କ୍ଷମ ଓ ପୁନଃଚକ୍ରଣ ଅକ୍ଷମ ଆବର୍ଜନା। ପୁନଃଚକ୍ରଣ କ୍ଷମ ଆବର୍ଜନା କ'ଣ? ଯେଉଁ ଆବର୍ଜନାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା। ଏବେ ଯେମିତିକି ଘରର ଯେତିକି ରୋଷେଇ ଘରର ଆମର ଆବର୍ଜନା, ପନିପରିବା ଚୋପା, ତାପରେ ବିଭିନ୍ନ ପ୍ରକାରର ଫୁଲ ଯେଉଁ ପୂଜା କଲାବେଳକୁ ସବୁ ଆମର ଶୁଖି ଯାଇଥାଏ, ସେସବୁକୁ ଆମେ କ'ଣ କରିବା? ଖତ ରୂପରେ ବ୍ୟବହାର କରିପାରିବା, ହଁ କି ନାହିଁ? ଆମେ ଯଦି ସେସବୁକୁ ମାଟିରେ ଗାତ ଖୋଳିକି ପୋତିଦେବା, କିଛି ଦିନ ପରେ ସେଇଟା ଆମର ଖତରେ ପରିଣତ ହୋଇଯାଇଥାଏ ଏବଂ ତାହାକୁ ଆମେ ଗଛର ବଢ଼ିବା ପାଇଁ ବ୍ୟବହାର କରିପାରିବା। ତ ଏଇଠି କ'ଣ ହେଲା? ଏଇଟା ପୁନଃଚକ୍ରଣ ଯୋଗ୍ୟ, ମାନେ ପୁନଃଚକ୍ରଣ କ୍ଷମ ଆବର୍ଜନା ହେଲା, ହଁ କି ନାହିଁ? ଆମେ ପୁଣି ଥରେ ତାକୁ ବ୍ୟବହାର କରିପାରିଲେ। କିନ୍ତୁ ଗୋଟିଏ ପଲିଥିନ୍ କିମ୍ବା ପ୍ଲାଷ୍ଟିକକୁ ଭାଙ୍ଗିଯିବା ପରେ ଆମେ ପୁଣି ଥରେ ତାହାକୁ ବ୍ୟବହାର କରିପାରିବା କି? କରିପାରିବା ନାହିଁ। ତେଣୁ ସେଇଟା କ'ଣ? ପୁନଃଚକ୍ରଣ ଅକ୍ଷମ କିମ୍ବା ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା। ଯେଉଁ ଆବର୍ଜନାକୁ ଆମେ ପୁନର୍ବାର ବ୍ୟବହାର କରିପାରିବା ନାହିଁ, ତାହାକୁ ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା କୁହାଯାଇଥାଏ ଏବଂ ଯେଉଁ ଆବର୍ଜନାକୁ ଆମେ ପୁଣି ଥରେ ବ୍ୟବହାର କରିପାରିଥାନ୍ତି, ତାହାକୁ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ବୋଲି କୁହାଯାଇଥାଏ। ମନେ ରହିଲା କ'ଣ କ'ଣ ଶ୍ରେଣୀରେ ବିଭକ୍ତ କରାଗଲା? କଠିନ ଆବର୍ଜନା, ନରମ ଆବର୍ଜନା, ଅବକ୍ଷୟ ହେଇକି ମାଟିରେ ମିଶି ପାରୁଥିବା ଗୋଟିଏ ପ୍ରକାରର ଆବର୍ଜନା, ଅବକ୍ଷୟ ହେଇକି ମାଟିରେ ମିଶି ନ ପାରୁଥିବା ଗୋଟିଏ ଆବର୍ଜନା ଏବଂ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା, ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା। ଏହିସବୁ ଶ୍ରେଣୀରେ ଆବର୍ଜନାକୁ ବିଭକ୍ତ କରାଯାଇଛି। ଏବେ ଆମେ ଏ ଯେଉଁ ଆବର୍ଜନା ଗୁଡ଼ିକ ବିଭିନ୍ନ ପ୍ରକାରର ରହିଲା, ସେସବୁ ଅବକ୍ଷୟ ହେବା ପାଇଁ କିମ୍ବା ମାଟିରେ ମିଶିଯିବା ପାଇଁ ପ୍ରାୟ ତାଙ୍କୁ କେତେ ସମୟ ଲାଗିଥାଏ, ସେ ବିଷୟରେ ଜାଣିବା। କାହିଁକିନା ଆମର ଯେତିକି ବି ଆବର୍ଜନା ସବୁ ସୃଷ୍ଟି ହୋଇଥାଏ ବିଭିନ୍ନ ପ୍ରକାରର କଳକାରଖାନାରୁ, ଦେଖିବ ତୁମର ବହୁତ ପରିମାଣର ଆବର୍ଜନା ବାହାରିଥାଏ। ଯଦି ସେସବୁ ମାଟିରେ ନ ମିଶିବ, ତାହେଲେ କ'ଣ ହେବ? ପରିବେଶ ପ୍ରଦୂଷଣ ହେବ, ପରିବେଶରେ ଆବର୍ଜନାର ମାତ୍ରା ବଢ଼ିଯିବ। ତ ଏହାଦ୍ୱାରା ଆମେ କ'ଣ ଜାଣିପାରିବା ଯେ କେଉଁ ପ୍ରକାରର ଜିନିଷକୁ ଆମେ ଅଧିକ ବ୍ୟବହାର କରିବା ଏବଂ କେଉଁ ପ୍ରକାରର ଜିନିଷକୁ ଆମେ କମ୍ ବ୍ୟବହାର କରିବା, ଯାହାଦ୍ୱାରା କି ଆମେ ଆବର୍ଜନାର ପରିମାଣକୁ କମ୍ ରଖିପାରିବା। ବୁଝିପାରିଲ ତ? ଏବେ ଆମେ ସେସବୁ ହିଁ ଦେଖିବା ଯେ ଆବର୍ଜନା ଗୁଡ଼ିକୁ କ୍ଷୟ ହେବା ପାଇଁ କିମ୍ବା ମାଟିରେ ମିଶିବା ପାଇଁ ପ୍ରାୟ କେତେ ସମୟ ଲାଗିଥାଏ। ତାହାଦ୍ୱାରା ଆମେ ଜାଣିପାରିବା ଯେ କେଉଁ ଆବର୍ଜନା ଗୁଡ଼ିକ କେତିକି ପରିମାଣରେ କ୍ଷତି ପହଞ୍ଚାଇଥାନ୍ତି ଆମ ପରିବେଶକୁ। ଆବର୍ଜନା ଏବଂ କ୍ଷୟ ହାରାହାରି ସମୟ, ମାନେ ଏଇଠି ଆମେ କେତେ ପ୍ରକାରର ଆବର୍ଜନା ନେଇଛନ୍ତି ଏବଂ ସେଇ ସବୁ ଆବର୍ଜନାକୁ କ୍ଷୟ ହେବା ପାଇଁ, ମାନେ ମାଟି ସହ ମିଶିବା ପାଇଁ କେତିକି ସମୟ ଲାଗିଥାଏ, ସେଇଟା ଜାଣିବା। ପ୍ରଥମେ ଦେଖିବା ପଚା ଫଳ ଓ ପରିବା ଚୋପା। ଏସବୁ କେତେ ଦିନ ଲାଗିଥାଏ? 6ରୁ 15 ଦିନ। ମାତ୍ର 6ରୁ 15 ଦିନ ଭିତରେ ଏସବୁ କ୍ଷୟ ହୋଇଯାଇଥାନ୍ତି। ଚିରା କାଗଜ 10ରୁ 30 ଦିନ। କପଡ଼ା, ତୁଳା, ମାନେ ଆମେ ଯେସବୁକୁ ପୋଷାକ ରୂପେ ପିନ୍ଧିବାକୁ ବ୍ୟବହାର କରିଥାନ୍ତି, ଏବଂ ତୁଳା, ଏଇସବୁ 3ରୁ 5 ମାସ ନେଇଥାନ୍ତି। ପଶମ କପଡ଼ା, ମାନେ ଶୀତ ଋତୁରେ ଆମେ ଯାହା ସ୍ୱେଟର, ମଫଲର ଏସବୁ ଯେଉଁ ବ୍ୟବହାର କରିଥାନ୍ତି, ସେସବୁକୁ ପ୍ରାୟ ଗୋଟିଏ ବର୍ଷ ଲାଗିଯାଇଥାଏ ମାଟି ସହ ମିଶିବା ପାଇଁ। କାଠ, କାଠକୁ 10ରୁ 15 ବର୍ଷ ଲାଗିଥାଏ। ଟିଣ, ଆଲୁମିନିୟମ ଯଥା ଧାତୁ ପଦାର୍ଥ, ଯେତିକି ବି ଧାତବ ପଦାର୍ଥ ରହିଥାଏ, ସେସବୁକୁ 100ରୁ 500 ବର୍ଷ ଲାଗିଥାଏ କ୍ଷୟ ହେବା ପାଇଁ। ତାପରେ ଆସିବ ପ୍ଲାଷ୍ଟିକ୍। ପ୍ଲାଷ୍ଟିକକୁ ଲାଗିଥାଏ 1 ନିୟୁତ ବର୍ଷ। ମାନେ ଭାବି ପାରୁଥିବ କେତେ ଅଧିକ ବର୍ଷ ଲାଗିଥାଏ ଯଦି ଆମେ ଗୋଟିଏ ଛୋଟ ପ୍ଲାଷ୍ଟିକ୍ ଖଣ୍ଡ ମଧ୍ୟ ମାଟିରେ ଫୋପାଡ଼ି ଦେଇଥାନ୍ତି। ତେଣୁ କେବେ ବି ଏହିପରି କରିବ ନାହିଁ। ପଲିଥିନ୍, ପ୍ଲାଷ୍ଟିକ୍ ଏସବୁକୁ ବାହାରେ ଏଣେ ତେଣେ ଫୋପାଡ଼ିବ ନାହିଁ। ବୁଝିପାରିଲ ତ? ଏସବୁ ଖାଇକି ମଧ୍ୟ ଅନେକ ପ୍ରକାରର ଜୀବଜନ୍ତୁଙ୍କୁ ମୃତ୍ୟୁ ମଧ୍ୟ ହେଇଯାଉଛି ଏବଂ ଏହା ସହିତ ପରିବେଶ ମଧ୍ୟ ପ୍ରଦୂଷଣ ହୋଇଥାଏ। ଆଉ କ'ଣ ଆସିଲା ଶେଷରେ? କାଚ ଅବକ୍ଷୟ ହୁଏ ନାହିଁ। କାଚ ବିଲକୁଲ ବି ଅବକ୍ଷୟ ହେବ ନାହିଁ। ସେଇଟା ବର୍ଷ ବର୍ଷ ଧରି ପଡ଼ି ରହିଲେ ମଧ୍ୟ ମାଟିରେ ସେ କେବେ ବି ଅବକ୍ଷୟ ହୋଇନଥାଏ। ବୁଝିପାରିଲ ତ? ଏଥିରୁ ଆମେ କ'ଣ ଜାଣିଲେ? ପ୍ଲାଷ୍ଟିକ୍, କାଚ ଏଇସବୁର ବ୍ୟବହାର ଆମେ ଯେତିକି କମ୍ କରିବା, ଆମ ପରିବେଶଟି ସେତିକି ହିଁ ଭଲ ଏବଂ ସଫା ରହିବ। କାଚ ତୁମେମାନେ ଦେଖିପାରୁଥିବ, ଅବକ୍ଷୟ ହୋଇନଥାଏ। ଯଦି ଆମେ କାଚର କୌଣସି ବି ପାତ୍ର ଭାଙ୍ଗି ଯାଇଥାଏ ଏବଂ ତାହାକୁ ଆମେ ନେଇକି ବାହାରେ ଫୋପାଡ଼ି ଦେଇଥାନ୍ତି, ତାହେଲେ ସେ ସେମିତି ହିଁ ବର୍ଷ ବର୍ଷ ଧରି ସେଇ ମାଟିରେ ପଡ଼ିକି ରହିଥାଏ। ଏହାଦ୍ୱାରା କ'ଣ ହେଇଥାଏ? ପରିବେଶ ପ୍ରଦୂଷଣ ହୋଇଥାଏ। ପ୍ଲାଷ୍ଟିକ୍ ଯାହା ଆଜିକାଲି କ'ଣ ହେଉଛି, ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ ଘରେ, ବାହାରେ, ସବୁ ସ୍ଥାନରେ। କାହିଁକି ନା ପ୍ଲାଷ୍ଟିକ୍ ଆମକୁ ଅତି କମ୍ ଦାମରେ, ବିଭିନ୍ନ ରଙ୍ଗରେ, ବିଭିନ୍ନ ଆକାରରେ ବହୁତ ହି ସୁନ୍ଦର ସୁନ୍ଦର ଭାବରେ ମିଳିଯାଇଥାଏ, ଯାହା ଆମକୁ ଦେଖିବାକୁ ବି ବହୁତ ଭଲ ଲାଗିଥାଏ ଏବଂ ବ୍ୟବହାର କରିବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ସବୁ ଆମକୁ ପ୍ଲାଷ୍ଟିକ୍ରେ ତିଆରି ମିଳିଯାଇଥାଏ। ସେଥିପାଇଁ କ'ଣ ହେଇଛି, ପ୍ଲାଷ୍ଟିକ୍ର ବ୍ୟବହାର ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି। କିନ୍ତୁ ଯେମିତିକି ଆମେ ଜାଣିଲେ, ପ୍ଲାଷ୍ଟିକ୍ କ୍ଷୟ ହେବା ପାଇଁ ବହୁତ ହି ବର୍ଷ ନେଇଥାଏ। 1 ନିୟୁତ ବର୍ଷ ମାନେ ବହୁତ ହି ଅଧିକ ବର୍ଷ ହେଲାଣି, ହଁ କି ନାହିଁ? ଯଦି ଆମେ ପ୍ଲାଷ୍ଟିକକୁ ଅଧିକ ମାତ୍ରାରେ ବ୍ୟବହାର କରିବା, ତାହେଲେ କ'ଣ ହେଇଥାଏ? ଆମର ବାୟୁ ପ୍ରଦୂଷଣ ହେବ, ପରିବେଶ ପ୍ରଦୂଷଣ ହେବ ଏବଂ ବିଭିନ୍ନ ପ୍ରକାରର ପ୍ରଦୂଷଣର ମାତ୍ରା ସବୁ ବଢ଼ିବାରେ ଲାଗିବ। ତେଣୁ ପ୍ଲାଷ୍ଟିକ୍ କ'ଣ କରିବା, ଯେତିକି ପାରିବା ଆମେ ସେତିକି କମ୍ ବ୍ୟବହାର କରିବା ଉଚିତ। ପ୍ଲାଷ୍ଟିକ୍ ଆମ ପାଇଁ ଯେତିକି ଉପଯୋଗୀ, ତାହାଠାରୁ ଅଧିକ ବିପଦଯୁକ୍ତ। ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଉଚିତ ଏବଂ ପ୍ଲାଷ୍ଟିକକୁ ଜାଳି ମଧ୍ୟ ପାରିବାନି ଆମେ। ବାହାରେ ଫୋପାଡ଼ିଲେ ତ ତାହା କ୍ଷୟ ହୋଇନଥାଏ, କିନ୍ତୁ ଯଦି ଆମେ ସେଇଟାକୁ ନିଆଁରେ ମଧ୍ୟ ପୋଡ଼ିଥାନ୍ତେ, ତୁମେ ଦେଖିଥିବ ଦୁର୍ଗନ୍ଧଯୁକ୍ତ ବହୁତ ହି କଳା ରଙ୍ଗର ଧୂଆଁ ସେଥିରୁ ନିର୍ଗତ ହୋଇଥାଏ, ଯାହାକି ବାୟୁକୁ ବହୁଳ ମାତ୍ରାରେ ପ୍ରଦୂଷଣ କରିଥାଏ। ବୁଝିପାରିଲ ତ? ନିଆଁରେ ଜାଳିବା ଦ୍ୱାରା ଏହା ଜଳିଲେ ବାୟୁ ପ୍ରଦୂଷଣ ହୋଇଥାଏ। ତେଣୁ କ'ଣ କରିବ ତମମାନେ? ଯେତିକି ବି ପାରିବ ସେତିକି ପ୍ଲାଷ୍ଟିକ୍ର ବ୍ୟବହାରକୁ କମ୍ କରିବ ଏବଂ ନିଜ ଆଖପାଖର ଲୋକମାନଙ୍କୁ ବି କହିବ, ସେମାନେ ମଧ୍ୟ ପ୍ଲାଷ୍ଟିକ୍ର ବ୍ୟବହାରକୁ ଯେତିକି ପାରିବେ ସେତିକି କମ୍ କରିବେ। ବୁଝିପାରିଲ ତ? ତମର ବିଷୟର ନାଁ ଥିଲା ଆବର୍ଜନା। ଆବର୍ଜନା ବିଷୟରେ ଆମେ ଆଜି ପଢ଼ିଲେ। ତମର ପୁରା ବିଷୟଟି ଏଇଠି ସରିଲା। ଏଇ ବିଷୟର ପୁରା ନୋଟ୍ସ ତମମାନଙ୍କୁ ମିଳିଗଲା। ଯଦି ପୁରା ବିଷୟରେ କେଉଁଠି କିଛି ବି ଡାଉଟ୍ ରହୁଛି, କେଉଁଠି କିଛି ବୁଝିପାରୁନ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ।